ପଦାରେ ପଡ଼ିଲା ରାଜ୍ୟ ବନ ବିଭାଗର ପାରିବା ପଣିଆ। ପାଣିରେ ପଡ଼ିଲା 26 କୋଟି ଟଙ୍କା। ପ୍ରଥମ କରି ରାଜ୍ୟ ରାଜ୍ୟ ଭିତରେ ବାଘ ସ୍ଥାନାନ୍ତରକରଣ ଓଡ଼ିଶା ମଧ୍ୟପ୍ରଦେଶ ମଧ୍ୟରେ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା। କିନ୍ତୁ ଚୁଲିକୁ ଯାଇଛି ଦେଢ଼ ବର୍ଷ ତଳର ଖୁସି। ରାଜ୍ୟ ବନ ବିଭାଗକୁ ଏନ୍ଟିସିଏର କଡ଼ା ଭର୍ତ୍ସନା। ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟକୁ ଫେରିଯିବ ସୁନ୍ଦରୀ। ଏନ୍ଟିସିଏର ନିଷ୍ପତ୍ତି ପରେ ପିସିସିଏଫ୍ ବନ୍ୟଜନ୍ତୁ ପ୍ରତିକ୍ରିୟା ରଖିଛନ୍ତି। ବ୍ୟାଘ୍ର ପ୍ରକଳ୍ପ ଫେଲ୍ ମାରିବା ପଛରେ ଅନେକ କାରଣ ଦର୍ଶାଇଛନ୍ତି ପିସିସିଏଫ୍। ସ୍ଥାନୀୟ ଲୋକେ ବାଘକୁ ନେଇ ପ୍ରତିକ୍ରିୟାଶୀଳ ହେଲେ। ଲୋକଙ୍କ ବିରୋଧ ପରେ 13 ମାସ ଧରି ସୁନ୍ଦରୀ ଏନକ୍ଲୋଜର ମଧ୍ୟରେ ରହି ଆସୁଛି। ଫଳରେ ସୁନ୍ଦରୀର ଜଙ୍ଗଲୀ ଗୁଣ ନଷ୍ଟ ହେବାକୁ ବସିଛି।
ସୁନ୍ଦରୀ ବର୍ତ୍ତମାନ ଏ ଅବସ୍ଥାରେ ନାହିଁ କି ତାକୁ ୱାଇଲ୍ଡ ସିଧା ଛଡ଼ାଇ ପାରିବ। ତାର ରିୱାଇଲ୍ଡିଂ ଦରକାର। ସେଥିପାଇଁ ସେ ଗୋଟେ ନିଷ୍ପତ୍ତି ନେଇଛନ୍ତି କି ତାକୁ ଆମେ କାହ୍ନା ନ୍ୟାସନାଲ୍ ପାର୍କ ଯେଉଁ ଅଛି, ଆମେ ସେଟାକୁ ପଠାଇବୁ। ଆଉ ସେ ଜାଗାରେ ତାକୁ ଗୋଟେ ରିୱାଇଲ୍ଡିଂ ସେଣ୍ଟର ତାଙ୍କ ଅଛି, ସେଠାରେ ରଖାଯିବ।
ମଧ୍ୟପ୍ରଦେଶର ବାନ୍ଧବଗଡ଼ ଅଭୟାରଣ୍ୟରୁ ଆସିଥିବା ବାଘୁଣୀ ସୁନ୍ଦରୀକୁ ବର୍ଷେ ହେଲା ଛୋଟ ଏନକ୍ଲୋଜରରେ ରଖାଯାଉଛି। ବାଘୁଣୀକୁ ରଖିବା ପାଇଁ ଏସ୍ଓପି ପାଳନ କରାଯାଇ ନାହିଁ। ଏନେଇ ବାରମ୍ବାର ଏନ୍ଟିସିଏ କହିଥିଲେ ମଧ୍ୟ ଜଙ୍ଗଲ ବିଭାଗ ଏହାକୁ ଗୁରୁତର ସହ ନେଇନାହିଁ। ସାତକୋଶିଆ ଅଭୟାରଣ୍ୟର ବିକାଶ କରାଯାଉନଥିବାରୁ ଏନ୍ଟିସିଏ ଉଦ୍ବେଗ ପ୍ରକାଶ କରିଛି। 2017-18ରେ ସାତକୋଶିଆର ବିକାଶ ପାଇଁ କେନ୍ଦ୍ର ସରକାର ଆବଶ୍ୟକ ପାଣ୍ଠି ଦେଇଥିଲେ। କିନ୍ତୁ 13 ମାସ ହେଲା 2 ଏକର ଏନକ୍ଲୋଜର ମଧ୍ୟରେ ରଖାଯାଇଛି।
NTCA କହୁଛନ୍ତି ତାଙ୍କର ଗାଇଡ଼ଲାଇନ୍ SOP ଅନୁସାରେ ଆମର ବାକି ଜିନିଷ ଗୁଡ଼ାକ କରିବା କଥା, ପ୍ରେ ଅଗମେଣ୍ଟେସନ୍ କରିବା କଥା, ହାବିଟେଟ୍ ମ୍ୟାନେଜମେଣ୍ଟ ଟିକେ ଆଉ ଟିକେ ବଢ଼େଇକି ଭଲ କରିକି ହେବା କଥା, ଆଉ କମ୍ୟୁନିଟି ଏନଗେଜମେଣ୍ଟ ହେବା କଥା, ଆଉ ପ୍ରୋଟେକ୍ସନ୍ ଟିକେ ଷ୍ଟ୍ରେଙ୍ଗଥେନ୍ କରିବା କଥା। ସେଥିରେ ଆମେ ବି we are focusing more on that, especially meadow development, water resource development, ଆଉ ତାପରେ କମ୍ୟୁନିଟି ଏନଗେଜମେଣ୍ଟ, କାପାସିଟି ବିଲ୍ଡିଂ ଯେଉଁମାନଙ୍କର କରିବାର ଅଛି।
ବର୍ତ୍ତମାନ ପାଇଁ ସେ ଯେହେତୁ ଆଉ ଅନ୍ୟ ସ୍ଥାନ ନାହିଁ, ସାତକୋଶିଆ ସେମାନେ ଭାବୁଛନ୍ତି ବା ଯାହା ବି ଆମେ ବି ଅନୁଭବ କରୁଛୁ, ସେଇଟା ଗୋଟେ ଉପଯୁକ୍ତ ସ୍ଥାନ ନୁହେଁ ଏ ଯେଉଁ ଇଏ କରିବା ପାଇଁ, କ'ଣ ବାଘ ବା ବାଘୁଣୀଙ୍କୁ ଛାଡ଼ିକି ସେମାନଙ୍କର ପ୍ରଜନନ କରିକି ସଂଖ୍ୟା ବଢ଼ାଇବା ପାଇଁ ଉପଯୁକ୍ତ ସ୍ଥାନ ନୁହେଁ। କାରଣ ସେଠି ବହୁତ ଶିକାରୀ ରହିଛନ୍ତି ଏବଂ ବହୁତ ଗାଁ ବି ରହିଛି, ଗାଁ ଲୋକମାନେ ବି ଚଳପ୍ରଚଳ କରୁଛନ୍ତି। ତେଣୁ ଅନ୍ୟ ନହେଲା ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରୋଜେକ୍ଟଟାକୁ, ପ୍ରକଳ୍ପକୁ ସ୍ଥଗିତ ରଖିଲେ ଆଉ।
ଏବେ ପ୍ରଶ୍ନ ଉଠୁଛି, ବ୍ୟାଘ୍ର ପ୍ରକଳ୍ପ କରିବା ପୂର୍ବରୁ ପ୍ରି ୱାର୍କ ଠିକ୍ ଭାବେ କରିଥିଲା କି ବନ ବିଭାଗ? ସ୍ଥାନୀୟ ସାତକୋଶିଆ କୋର୍ ଏରିଆରେ ରହୁଥିବା ଲୋକଙ୍କ ସହ ଆଲୋଚନା କରିଥିଲା କି ବନ ବିଭାଗ? ଏନକ୍ଲୋଜରକୁ କାହିଁକି ଆଜିଯାଏ 2 ଏକରରୁ ବୃଦ୍ଧି କରିପାରିଲା ନାହିଁ ବନ ବିଭାଗ? ସାତକୋଶିଆ ଅଭୟାରଣ୍ୟ ବାଘବଂଶ ବୃଦ୍ଧି ପାଇଁ ଅନୁକୂଳ ନଥିଲା କି?